ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ୍ ଏରିଆ ଅଫିସିଆଲ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଅପକମିଂ ଓଏଭିଏସ୍ ରିକ୍ରୁଟମେଣ୍ଟ ବିଷୟରେ କଥା ହେବା, ଯେଉଁଟାକି ଆପଣମାନଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଅଛି କି ଓଏଭିଏସ୍ ନୋଟିଫିକେସନ୍ କେବେ ହେବ, ସେଇ ଦ୍ୱନ୍ଦ୍ୱଟାକୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ କ୍ଲିଅର୍ କରିନେବା। ଏ ଭିଡ଼ିଓରେ ଆମେ ଚାରିଟି ପଏଣ୍ଟକୁ ଡିସ୍କସ୍ କରିନେବା। ପ୍ରଥମ ପଏଣ୍ଟଟି ହେଉଛି ଓଏଭିଏସ୍ ନୋଟିଫିକେସନ୍ ବିଳମ୍ବ ବା ଡିଲେ ହେବାର କାରଣ କ'ଣ। ପଏଣ୍ଟ ନମ୍ବର 2 ଆମେ ଡିସ୍କସ୍ କରିନେବା କି ଆରଟିଆଇ ରିପୋର୍ଟ ଅନୁସାରେ ଓଏଭିଏସ୍ରେ ଟୋଟାଲ୍ ଭେକେନ୍ସି କେତେ ରହିଅଛି। ପଏଣ୍ଟ 3ରେ ଆମେ ଡିସ୍କସ୍ କରିବା କି ଆଗାମୀ ଦିନରେ ଓଏଭିଏସ୍ର ଭେକେନ୍ସି ବଢ଼ିପାରେ କି, ଏବଂ 4 ନମ୍ବରରେ ଆମେ ଡିସ୍କସ୍ କରିବା ଓଏଭିଏସ୍ ନୋଟିଫିକେସନ୍ କେବେ ଆସିପାରେ। ୱାନ୍ ବାଇ ୱାନ୍ ଆମେ ଡିସ୍କସ୍ କରିନେବା। ତ ଫାର୍ଷ୍ଟ ଯିବା, ଯେଉଁ ଗ୍ରିଭାନ୍ସଟା ଦେଖିବାକୁ ମିଳିଥିଲା 26 ନଭେମ୍ବର 2025ରେ। ତ ଅଭିଯୋଗ ଦାଖଲ ବା ଯେଉଁଟା ଆମର କୋଶ୍ଚିନ୍ ରାଇଜ୍ ହେଇଥିଲା, ସେ କୋଶ୍ଚିନ୍ କ'ଣ ଥିଲା କି କୋଶ୍ଚିନ୍ରେ ଏହା ଥିଲା କି 30 ନଭେମ୍ବର, ଯେଉଁଟାକି ଏଠି 31 ଲେଖା ହେଇଛି, କିନ୍ତୁ 30 ନଭେମ୍ବର 2025 ସୁଦ୍ଧା ଯେଉଁ ନୋଟିଫିକେସନ୍ ବାହାର କରାଯିବା କଥା, କିନ୍ତୁ ଏବେ ଯାଏ ବାହାର କରାଯାଇ ନାହିଁ, ଯାହାଦ୍ୱାରା ବହୁତ ଗୁଡ଼ାଏ ଓଏଭିଏସ୍ ଆସ୍ପିରାଣ୍ଟ ଅପେକ୍ଷାରେ ଅଛନ୍ତି କି କେବେ ଓଏଭି 2025ର ନୋଟିଫିକେସନ୍ ବାହାରିବ। ଏଟାକୁ ନେଇକି କୋଶ୍ଚିନ୍ କରାହେଇଥିଲା। ତ ତା ରିପ୍ଲାଏ କ'ଣ ଦିଆହେଲା ଯେ ରିପ୍ଲାଏଟା ଏହା ଦିଆହେଲା ଯେ ଓଏଭିଏସ୍ 2025ର ରିକ୍ରୁଟମେଣ୍ଟ ପ୍ରୋସେସଟା କେଉଁଟା ଅଣ୍ଡର ପ୍ରୋସେସରେ ଅଛି, ଯେଉଁଟାକି କମ୍ପିଟେଣ୍ଟ ଅଥରିଟି ଲେଭେଲରେ ରହିଅଛି। ଏଇଟା ଦେଖାଗଲା କମ୍ପିଟେଣ୍ଟ ଅଥରିଟି ଲେଭେଲରେ ରହିଅଛି ଏବଂ ୱାନ୍ସ ସବୁ ମାଣ୍ଡାଟୋରି ଆପ୍ରୁଭାଲ୍ କମ୍ପ୍ଲିଟ୍ ହେଲା ପରେ ଫାଇନାଲ୍ ନୋଟିଫିକେସନ୍ଟି ବାହାର କରାଯିବ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ନର୍ମ। କିନ୍ତୁ ଆମର ଲାଷ୍ଟ ନୋଟିଫିକେସନ୍ଟା କେବେ ହେଇଥିଲା ବା ଲାଷ୍ଟ ରିକ୍ରୁଟମେଣ୍ଟଟା କେବେ ହେଇଥିଲା? 2025 ଫେବୃଆରୀରେ ରିକ୍ରୁଟମେଣ୍ଟଟା ହେଇଥିଲା, କିନ୍ତୁ ନୋଟିଫିକେସନ୍ଟା ବାହାରିଥିଲା କେବେ? 2024 ମାର୍ଚ୍ଚରେ ବାହାରିଥିଲା। ନେକ୍ସଟ ଦେଖିନେବା କି ଆରଟିଆଇ ରିପୋର୍ଟ ଅନୁସାରେ ଟୋଟାଲ ଭ୍ୟାକେନ୍ସି ଓଏଭିରେ କେତେ ଅଛି, ଯେଉଁଟାକି ଆମର ଆରଟିଆଇ ମାଗିଥିଲେ କି ସୀମନ୍ତ କୁମାର ପାତ୍ର। ତ ତାଙ୍କର ଆରଟିଆଇରେ କ'ଣ ମାଗିଥିଲେ ସେ ଯେ ଟୋଟାଲ ଓଏଭିରେ କେତେଟି ଭେକେନ୍ସି ଅଛି ଏବଂ ଫାଇନାନ୍ସିଆଲ ଇୟର 2025ରୁ 26 ଭିତରେ କେତେ ଜଣଙ୍କୁ ରିକ୍ରୁଟମେଣ୍ଟ କରାଯାଇଛି। ତ ଆରଟିଆଇର ରିପ୍ଲାଏରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ କ'ଣ ଦେଇଛି ଆନ୍ସର କି no recruitment has made Odisha Adarsha Vidyalaya for the financial year 2025 to 26। ଅର୍ଥାତ୍ କୌଣସି ପ୍ରକାର ରିକ୍ରୁଟମେଣ୍ଟ ହେଇନାହିଁ କେଉଁ ବର୍ଷ 2025-26ରେ। କାହିଁକିନା ଯେଉଁ ଫେବୃଆରୀ 2025ରେ ଯେଉଁମାନଙ୍କର ଆପଏଣ୍ଟମେଣ୍ଟ ଦିଆଗଲା, ସେଇଟା ହେଉଛି 2024-25ର ଫାଇନାନ୍ସିଆଲ ଇୟର 2024-25ର। ତାର ଅର୍ଥାତ୍ 25-26ରେ କୌଣସି ପ୍ରକାର ରିକ୍ରୁଟମେଣ୍ଟ ଦିଆଯାଇ ନାହିଁ। ନେକ୍ସଟ ଆମେ ଭ୍ୟାକେନ୍ସି ପୋଜିସନ୍ ଦେଖିନେବା, ଟୋଟାଲ ଭ୍ୟାକେନ୍ସି କେତେ ରହିଛି ଟିଚିଂ ଏବଂ ନନ୍ ଟିଚିଂ। ତ ଟିଚିଂ ଷ୍ଟାଫ୍ରେ ଟୋଟାଲ ଭ୍ୟାକେନ୍ସି ରହିଛି 2467 ଏବଂ ନନ୍ ଟିଚିଂରେ ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ରହିଛି 179 ଏବଂ ଲାଇବ୍ରେରୀ ରହିଛି 314 ଭ୍ୟାକେନ୍ସି। କିନ୍ତୁ ଯେଉଁଟା 6/12/2025ରେ ଯେଉଁ ଲେଟର୍ ହେଇଛି SME department ତରଫରୁ, ସେ ଜାଗାରେ କ'ଣ କରାଗଲା କି ଯେଉଁ 314 ଲାଇବ୍ରେରିଆନ୍ ପୋଷ୍ଟକୁ କ୍ୟାନସେଲ୍ କରିକି ବା ଏବୋଲିସ୍ କରିକି ତା ଜାଗାରେ କ୍ରିଏଟ୍ କରାଗଲା 314ଟି ସେକେଣ୍ଡ TGT Odia post, ଆମେ କହିପାରିବା TGT Odia post. ଅର୍ଥାତ୍ ଫାର୍ଷ୍ଟ ଥିଲା 2467, ଦେନ୍ ଆମେ ଯଦି 314କୁ ଯୋଡ଼ିଦେବା ତାହେଲେ ଟୋଟାଲ୍ ହେଇଯିବ କେତେ? 2781 ପୋଷ୍ଟ। ତ ବର୍ତ୍ତମାନ ଟିଚିଂ ଷ୍ଟାଫ୍ର ଭ୍ୟାକେନ୍ସି ପୋଜିସନ୍ କେତେ ଅଛି? 2781। ଓକେ।
ଦେନ୍ ଆମେ ଅଲରେଡ଼ି ଡିସ୍କସ୍ କରିଲେ ଯେ ଗ୍ରେଭାନ୍ସରେ କ'ଣ ଡିସ୍କସ୍, ମାନେ ରିପ୍ଲାଏ କ'ଣ ଆସିଲା। ଦେନ୍ RTE ଦ୍ୱାରା କେତୋଟି ଭେକେନ୍ସି ରହିଥିଲା, ତାହା ମଧ୍ୟ ଦେଖିନେଲେ। ଦେନ୍ ନେକ୍ସଟ ଯିବା କି କ'ଣ ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନୋଟିଫିକେସନ୍ ବିଳମ୍ବ ହେଉଛି ବା ଡିଲେ ହେଉଛି। ତାର ଏନ୍ସାରଟେ ଏ ଜାଗାରେ ରହିଅଛି, ଯେଉଁଟାକି ଓଏଭିଏସ୍ର ଲେଟର୍ ନମ୍ବର 6834, ଯେଉଁଟାକି ଆସିଥିଲା କେବେ? 2/12/2025ରେ। ଏ ନୋଟିଫିକେସନ୍ କ'ଣ କି ଡ୍ରାଫ୍ଟ ଗ୍ରେଡେସନ୍ ଲିଷ୍ଟ ଜାରି କରାଯାଇଥିଲା, ଯେଉଁଟାକି ଆମେ PGT ମାନେ କ'ଣ ହେଇଯିବେ? ଭାଇସ୍ ପ୍ରିନ୍ସିପାଲ୍ ହେଇଯିବେ ଏବଂ TGT ମାନେ କ'ଣ ହେବେ? TGT ମାନେ ପ୍ରମୋଟ୍ ହେଇକି PGT ହେଇଯିବେ, PGT ହେଇଯିବେ। ଓକେ, TGT କେସ୍ରେ ଯଦି ଆମେ କହିପାରିବା, ତାହେଲେ ଗୋଟେ ହେଲା ଇକୋନୋମିକ୍ସ। TGT ମାନେ କ'ଣ ହେଉଥିଲେ? PGT economics ରହୁଥିଲେ ଏବଂ TGT English ସେମାନେ ହେଉଥିଲେ PGT ଇଂଲିଶରେ। ଆଉ ବାକି କୌଣସି TGTର ଗ୍ରେଡେସନ୍ ଲିଷ୍ଟ ଆଜି ଯାଏ ବାହାରି ନାହିଁ, ଏ ଦୁଇଟାକୁ ଛାଡ଼ିଦେଲା ପରେ। କଥା ରହିଛି, ଏ ବର୍ଷ TGT social ଷ୍ଟଡ଼ିଜ୍ର ବି ଗ୍ରେଡେସନ୍ ଲିଷ୍ଟ ବାହାରିଛି, ଯେଉଁଟାକି ସୋସିଆଲ୍ ଷ୍ଟଡ଼ିଜ୍ରେ ଆମେ ଯଦି କହିପାରିବା, ହିଷ୍ଟ୍ରି ପିଲା ବି ଅଛନ୍ତି, ପଲିଟି, ଇକୋନୋମିକ୍ସ ଏବଂ ଜୋଗ୍ରାଫି ଗ୍ରେଡେସନ୍ ବାହାରିଛି। ତ ଏମାନେ ପ୍ରମୋଟେଡ଼ ହେବେ, ଅର୍ଥାତ୍ PGTକୁ ପ୍ରମୋଟ୍ ହେଲେ କେଉଁଠିକି ଯିବେ? ତ ଶୁଣିବାକୁ ମିଳିଛି ଯେ 60ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, କେତେଟି? 60ଟି +2 ଆର୍ଟ୍ସ ଖୋଲିବାର ଯୋଜନା ଚାଲିଛି। ଯଦି ଏହା ହୁଏ, ତାହେଲେ ସେମାନେ ଗ୍ରେଡେସନ୍ ହେଲା ପରେ, ମାନେ ଫାଇନାଲ୍ ଗ୍ରେଡେସନ୍ ଯଦି ଲିଷ୍ଟ ବାହାରିଛି, ତାହେଲେ ସେମାନେ history, PGT history, PGT political science, PGT economics, PGT ଜୋଗ୍ରାଫିରେ ସେମାନେ ପ୍ରମୋଟ୍ ହେଇଯିବେ। ଏଇଟା ଗୋଟେ କାରଣ ହେଇପାରେ, ଯାହାଦ୍ୱାରା କି କ'ଣ ହେଉଛି କି ଓଏଭିଏସ୍ ନୋଟିଫିକେସନ୍ ବାହାର କରିବାରେ ବିଳମ୍ବ ହେଉଛି। ସେମାନେ gradation list, draft gradation list ବାହାର କରିଛି, ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ଏଯାଏ ଆସିନାହିଁ। ଓକେ, ଦେନ୍ TGT Odia post, ଯେଉଁଟାକି ଏ ଲେଟର୍ ନମ୍ବର 6/12/2025 SME department ତରଫରୁ ଯେଉଁଟା ଆସିଥିଲା କି ଏ ଲାଇବ୍ରେରିଆନ୍ ପୋଷ୍ଟକୁ ଏବୋଲିଶ କରାଯାଇଛି ଏବଂ ତା ଜାଗାରେ କ'ଣ 314ଟି ଓଡ଼ିଆ ପୋଷ୍ଟ କ୍ରିଏଟ୍ କରାଯାଇଛି, ଯେଉଁଟାକି ବର୍ତ୍ତମାନ ହାଇକୋର୍ଟରେ କେସ୍ ପଡ଼ିଛି। ଏଠି ଦେଖିନେବେ, ଯେଉଁଟା TGT social science draft gradation ଲିଷ୍ଟରେ କେଉଁ କେଉଁମାନେ ସିଲେକ୍ଟ ହେଇଛନ୍ତି। ଦେନ୍ ଏମାନେ TGTରୁ PGT ଯିବେ। ସେମ୍ ଅଛି ଆମର TGT ଇଂଲିଶର ବି ଅଛି, TGT ସାଇନ୍ସର ମଧ୍ୟ ଅଛି। ଦେନ୍ କମ୍ବାଇନ୍ ଗ୍ରେଡେସନ୍ ଅଫ୍ PGT ମାନଙ୍କର, ଯେଉଁଟା କି PGT physics ହେଲା, କେମିଷ୍ଟ୍ରି ହେଲା, ସେମାନେ ଅପକମିଂ କ'ଣ ଭାଇସ୍ ପ୍ରିନ୍ସିପାଲ୍ ହେବେ। କିନ୍ତୁ ଏଯାଏ କୌଣସି ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ଆସିନାହିଁ। ଆମେ ଥାର୍ଡ଼ ପଏଣ୍ଟରେ ରଖିଥିଲେ କି ଆଗାମୀ ଦିନରେ ଓଏଭିଏସ୍ରେ ଭ୍ୟାକେନ୍ସି ବଢ଼ିପାରେ କି, ଏ ପଏଣ୍ଟଟାକୁ ନେଇକି ଆମେ ରଖିଥିଲେ କି ଏ ଜିନିଷଟା କ'ଣ ପାଇଁ ହେଉଛି ବା କ'ଣ ପାଇଁ ବଢ଼ିପାରେ ବୋଲି କୁହାହେଉଛି। କାରଣ 2467 ଅଲରେଡ଼ି ପୋଷ୍ଟ ଥିଲା, କିନ୍ତୁ ଲାଇବ୍ରେରିଆନ୍ ପୋଷ୍ଟକୁ ଏବୋଲିଶ କରିକି ସେ ଜାଗାରେ 314ଟି ଓଡ଼ିଆ ପୋଷ୍ଟ କ୍ରିଏଟ୍ କରାଗଲା। ଟୋଟାଲ୍ ମିଶିକି ହେଇଗଲା 2781। କେତେ ହେଲା? 2781 ହେଇଗଲା ପୋଷ୍ଟ। ଏଣ୍ଡ ନେକ୍ସଟ କିଛି ଦେଖିବାକୁ ମିଳିଛି ଯେ ଯେଉଁମାନେ TGTରେ ଥିଲେ, ସେମାନେ ଛାଡ଼ିକି କେଉଁଠି ଗଲେ? SSB PGTକୁ ଏବଂ କିଛି OPSC PGT, OPSC PGTକୁ ମଧ୍ୟ ଯାଇଛନ୍ତି ଏବଂ କିଛି କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଅଛି, ଅର୍ଥାତ୍ ସେମାନଙ୍କର ଅଲରେଡ଼ି ମାନେ ଇଣ୍ଟରଭ୍ୟୁ ଦେଇସାରିଛନ୍ତି, କିନ୍ତୁ ତାଙ୍କର ଏଯାଏ ରେଜଲ୍ଟ ଆସିନାହିଁ। ଯଦି ଏଇ ଆମର ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟଟା ଯଦି ନ ଆସେ, ତା ପୂର୍ବରୁ ଯଦି OPSC PGT final list ଯଦି ଆସିଯାଏ, ତାହେଲେ ନିହାତି ସେମାନେ TGT ନିଜର ପୋଷ୍ଟକୁ ଛାଡ଼ିକି OPSC PGTକୁ ଯିବେ, ଯାହାଦ୍ୱାରା ଭ୍ୟାକେନ୍ସି ଆଉ ଇନକ୍ରିଜ୍ ହେବାର ସମ୍ଭାବନା ଅଛି। ଏଇଟା ଥିଲା ଆମର ଥାର୍ଡ଼ ପଏଣ୍ଟ। ପଏଣ୍ଟ ଫୋର୍ରେ ଥିଲା କି କେବେ ହେଇପାରେ, ମାନେ କେବେ ଆସିପାରେ ନୋଟିଫିକେସନ୍ଟି, ଓଏଭିଏସ୍ର ନୋଟିଫିକେସନ୍ଟି କେବେ ଆସିପାରେ, ଏ କଥା ଆମେ ଫୋର୍ଥ ନମ୍ବର ପଏଣ୍ଟରେ ରଖିଥିଲୁ। ତ ଆମେ ଯଦି ପୁରୁଣାଟା ଦେଖିବା, 2024 କଥା ଯଦି ଦେଖିବା, ତ ତାର ନୋଟିଫିକେସନ୍ଟା ଆସିଥିଲା ମାର୍ଚ୍ଚରେ।
ମାର୍ଚ୍ଚ 2024ରେ ଆସିଥିଲା ଏବଂ ତା'ର ଫାଷ୍ଟ ରେଜିଷ୍ଟ୍ରେସନ୍, ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ତାରିଖ ଥିଲା 1/4/2024 ଏବଂ ଶେଷ ତାରିଖ ଥିଲା 30/4/2024, last date for completion of online registration ଏଇଟା ଥିଲା। ତ ତା ପୂର୍ବରୁ ଯଦି ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ଯଦି ଆସିଯାଏ, ତାହେଲେ ନିହାତି ଆମେ ଏକ୍ସପେକ୍ଟ କରିପାରିବା କେବେ? ମାର୍ଚ୍ଚ ଅପ୍ରେଲ, ମାର୍ଚ୍ଚ ଅପ୍ରେଲ। କାହିଁକିନା ଅପକମିଂ 2027ରେ କ'ଣ ଅଛି? ସରପଞ୍ଚ ଇଲେକ୍ସନ୍ ଅଛି, ଅର୍ଥାତ୍ ପଞ୍ଚାୟତ ଇଲେକ୍ସନ୍ ଯେଉଁଟା କହୁଛୁ ଆମେ, ପଞ୍ଚାୟତ ଇଲେକ୍ସନ୍ ଅଛି। ତ ତା ପୂର୍ବରୁ ନିହାତି ନୋଟିଫିକେସନ୍ ଆସିଯିବ। ମେ ବି ମାର୍ଚ୍ଚରୁ ଆମେ ମୋଷ୍ଟ ମ୍ୟାକ୍ସିମମ୍ ଯଦି କୁହାଯାଏ, ମେ ଭିତରେ ହିଁ ଆସିବାର ଚାନ୍ସ ଅଛି। ତାର ଡିଲେ ହେବାର ଆଉ ଗୋଟେ ମଧ୍ୟ କାରଣ ଏଟାକୁ ବି ଆମେ ଧରି ନେଇପାରିବା, କାହିଁକିନା ଲାଇବ୍ରେରିଆନ୍ ପୋଷ୍ଟକୁ କ'ଣ ଡିଲେଟ୍ କରିକି ବା ଏବୋଲିଶ କରିକି ତା ଜାଗାରେ ଓଡ଼ିଆ ପୋଷ୍ଟ କ୍ରିଏଟ୍ କରାଗଲା, ଯାହାଦ୍ୱାରା ଯେଉଁ ଲାଇବ୍ରେରିଆନ୍ ଆଶାୟୀମାନେ ଯେଉଁ ଥିଲେ, ସେମାନେ କ'ଣ କଲେ? ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି। ତ ଏଇଟା ଗୋଟେ ପଏଣ୍ଟ, କିନ୍ତୁ ଏଇଟା ବେଶୀ ଇଫେକ୍ଟ ପକାଇବନି ବୋଲି ମୋର ଆଶା, କାହିଁକିନା ନୋଟିଫିକେସନ୍ ଯଦି ଏ ପୋଷ୍ଟକୁ ଯଦି ଛାଡ଼ିକି ବି କ'ଣ କରେ, ସେ ନୋଟିଫିକେସନ୍ ବାହାର କରିଦେଇପାରେ। କାହିଁକିନା ତା ଆଗରୁ ବି ଯଦି ଆମେ ଦେଖିବା, ଖାଲି କେବଳ ଗୋଟେ ହିଁ ସେ କ'ଣ ଦେଇଛି, ଲାଇବ୍ରେରିଆନ୍ ପୋଷ୍ଟ ଦେଇଛି ଆଜି ଯାଏ, ତା ଆଗରୁ କେବେ ମଧ୍ୟ ଦେଇନି। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ନିହାତି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ। Thanks for watching.